90 ମସିହାରେ ଯାହା ହେଇଥିଲା ସେୟା ହେବ। 90 ମସିହାରେ ଜନତା ଦଳର ପ୍ରାର୍ଥୀ ଜିତିଥିଲେ ମାତ୍ର 19 ଜଣ। ପାର୍ଲାମେଣ୍ଟକୁ ଜିତିଥିଲେ ଏକମାତ୍ର ବିଜୁ ପଟ୍ଟନାୟକ। କଂଗ୍ରେସର ଥିଲେ 108। 108ରୁ ସିଏ 10କୁ ଖସିଲେ, ଜନତା ଦଳ 123ରେ ପହଞ୍ଚିଲା। ଏଥର ସେଇଆ ହେବ। ନବୀନ ପଟ୍ଟନାୟକ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଅହଙ୍କାର ଯୋଗୁଁ ଏଥର ଦୁର୍ଗପତନ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଉପରକୁ ଆସିବ। ତେଣୁ ଲୋକସଭା ନିର୍ବାଚନ ଏକ ସେଠି ଇଣ୍ଟେଲେକ୍ଚୁଆଲ ମାନେ ଯାଆନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଥର ଜଣେ ଉପଯୁକ୍ତ ପ୍ରାର୍ଥୀ ଓଡ଼ିଶା ହାଇକୋର୍ଟର ଜଣେ ପ୍ରଖ୍ୟାତ ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟଙ୍କୁ ଦେଇଛନ୍ତି। ଲୋକସଭାରେ ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଯିଏ ବିତର୍କରେ ଉପଯୁକ୍ତ ଭାବରେ ଉପସ୍ଥାପନ କରିପାରିବ, ସିଏ ହେବ ଆମର ଲୋକସଭା ପ୍ରାର୍ଥୀ। ସେଇଥିପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କୁ ଦିଆହେଇଛି। ତା ପାଖକୁ ଓଡ଼ିଶାର ଜଣେ ପ୍ରଖ୍ୟାତ ବାମପନ୍ଥୀ ଆନ୍ଦୋଳନର ପ୍ରବକ୍ତା ସ୍ୱର୍ଗତ ହରିଶ ବକ୍ସିପାତ୍ରଙ୍କର ପୁତ୍ର, ସୁପୁତ୍ର ଭୃଗୁ ବକ୍ସିପାତ୍ର ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଭୂମିଷ୍ଠ ହେଲା ଠାରୁ, କଥା କହି ଶିଖିବା ସାରୁ ବାପାଙ୍କ ପାଖେ ପାଖେ ରହି ବାମପନ୍ଥୀ ଆନ୍ଦୋଳନ, ସାଧାରଣ ଜନତାଙ୍କର ସମସ୍ୟା କ'ଣ ସେ କଥା ସେ ବୁଝିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରୁଛି ଏବଂ ମୁଁ ଆଶା କରୁଛି ସେ ଗଞ୍ଜାମ ଜିଲ୍ଲାବାସୀଙ୍କର ନିଶ୍ଚୟ ଆଦରଣୀୟ ହେବେ।
ତ ହିଞ୍ଜିଳି ବର୍ତ୍ତମାନ ନବୀନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେବ?
ମୁଁ ତ ଭାବୁଛି କଷ୍ଟସାଧ୍ୟ ହେବନି। ମୁଁ ତ ଭାବୁଛି ହଠାତ୍ ଯଦି ମୋର ପତ୍ନୀଙ୍କର ବିୟୋଗ ନ ହେଇଥାନ୍ତା, ତାହେଲେ ହିଞ୍ଜିଳିରେ ମୁଁ ନବୀନ ପଟ୍ଟନାୟକ ମୁକାବିଲା କରିଥାନ୍ତି। ତେଣୁ ପୀତାମ୍ବର ଆଚାର୍ଯ୍ୟଙ୍କୁ ଦିଆହେଲା ଏଇଥିପାଇଁ ସେ ଜଣେ ଇଣ୍ଟେଲେକ୍ଚୁଆଲ, ଓଡ଼ିଶା ହାଇକୋର୍ଟର ଜଣେ ପ୍ରବୀଣ ଆଡ଼ଭୋକେଟ୍, ତେଣୁ ତାଙ୍କୁ ଦିଆହେଇଛି। ମୁଁ ଆଶା କରୁଛି ସେ ନିଶ୍ଚୟ ଜିତିବେ। କାହିଁକି ନା 19 ବର୍ଷ ଭିତରେ ଇଏ ଗଞ୍ଜାମ ଜିଲ୍ଲା ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏଥିପାଇଁ ଗଞ୍ଜାମ ଜିଲ୍ଲାର ଯେଉଁ ଅବଦାନ ଅଛି ଅନ୍ୟ କେଉଁଠି ନାହିଁ। ଏବଂ ଏଇ ଜିଲ୍ଲାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କ ଜନ୍ମସ୍ଥାନରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ଗଞ୍ଜାମର ଇଜ୍ଜତ ସମ୍ମାନକୁ ତଳିତଳାନ୍ତ କରିସାରିଲେଣି, ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ହେଇଗଲାଣି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଅବସର ଦେବେ। ମୁଁ ହରେଇବାକୁ କହୁନି ନବୀନ ପଟ୍ଟନାୟକକୁ। ଗଞ୍ଜାମବାସୀ ଯେହେତୁ ତାଙ୍କର ପିତୃସ୍ଥାନ ହେଉଛି ଗଞ୍ଜାମ, ଆଜି ଯାକେ ଓଡ଼ିଆ ଶିଖିଲେନି ଯେ ଓଡ଼ିଶାର ଶ୍ରେଷ୍ଠ ଓଡ଼ିଆ ବିଜୁ ପଟ୍ଟନାୟକର ପୁତ୍ର ହେଇକି ସେ ଓଡ଼ିଆ ପଦେ କହିଲେନି କି ଓଡ଼ିଆ ପଦେ ଶିଖିଲେନି। ତାଙ୍କର ପିତାଙ୍କର ଜନ୍ମସ୍ଥାନ ଭଞ୍ଜନଗର ନୂଆଗାଁ। ନୂଆଗାଁ ଥରେ ଗଲେ, ତାଙ୍କ ଆତ୍ମୀୟ ସ୍ୱଜନ ଯିଏ ତାଙ୍କୁ ଦେଖିଲେ, କାହା ସାଙ୍ଗରେ କଥାବାର୍ତ୍ତା ହେଲେ? କେବଳ କ୍ଷମତା ଭୋଗ କରିବୁ, ସମ୍ପତ୍ତି ଲୁଟ୍ କରିକି ନେବୁ, ଇଏ କଥାଟାକୁ ଏବେ ଓଡ଼ିଶାର ଜନସାଧାରଣ ବେଶ ବୁଝିଛନ୍ତି। ଅପରପକ୍ଷରେ ଭାରତବର୍ଷକୁ ଆଗେଇ ନେବା ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଯେଉଁ ପାଦପାତ କରିଛନ୍ତି, ଆଜି କାଶ୍ମୀର ଠାରୁ କୁମାରିକା ଯାଏ ଲୋକେ ତାଙ୍କୁ ଧନ୍ୟଦାନ କରୁଛନ୍ତି। ତାଙ୍କରି ନେତୃତ୍ୱରେ ଏଠି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।